ପୁଣି ବିବାଦ ଘେରରେ ବିଜେପି ନେତା କନକବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କୁ ପଢ଼ାଇଲେ ଆଇନ ଶୃଙ୍ଖଳାର ପାଠ। କହିଲେ, ବର୍ଦ୍ଦି ପିନ୍ଧିବା ପାଇଁ ଯୋଗ୍ୟ ନୁହନ୍ତି ବଲାଙ୍ଗୀର ପୋଲିସ। ଭିଡିଓ ଭାଇରାଲ ପରେ ତେଜିଲା ବିବାଦ। ନାରୀ ଶକ୍ତିକୁ ଜାଗ୍ରତ କରାଇଲେ ରାଷ୍ଟ୍ରପତି। କହିଲେ, ନାରୀ ସଶକ୍ତ ହେଲେ ଭାରତ ହେବ ବିଶ୍ୱଗୁରୁ। 2047 ବେଳକୁ ହେବ ବିଶ୍ୱର ବୈଭବଶାଳୀ ରାଷ୍ଟ୍ର। ରମାଦେବୀ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରୋମନ୍ଥନ କଲେ ସ୍ମୃତି। ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସରେ ଜୀବନ ଦର୍ଶନ ବୁଝାଇଲେ ଦ୍ରୌପଦୀ ମୁର୍ମୁ। କାହିଁକି ନବ ଦାସଙ୍କୁ କଲେ ଗୁଳି? ଅଭିଯୁକ୍ତ ଗୋପାଳଙ୍କ ମୁହଁରୁ ସତ ଉଗାରିବା ପାଇଁ ଲାଗିଛି କ୍ରାଇମବ୍ରାଞ୍ଚ। ଗୁଜରାଟ ଗାନ୍ଧୀନଗରରେ ହେଲା ନାର୍କୋ ଟେଷ୍ଟ। ପଚରାଗଲା 25ରୁ ଅଧିକ ପ୍ରଶ୍ନ। ଦୁଇ ଦଫାରେ କରାଯାଇଛି ପଲିଗ୍ରାଫ ଟେଷ୍ଟ। କାରଣ ମିଳିବା ନେଇ ଆଶାବାଦୀ ତଦନ୍ତକାରୀ ସଂସ୍ଥା। କଂଗ୍ରେସରେ ଯୋଗଦେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦିଲ୍ଲୀରେ ଏଆଇସିସି ସଭାପତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଯୋଗଦାନ। କହିଲେ, ରାଜ୍ୟରେ ଚାଲିଛି କୁଶାସନ, କଂଗ୍ରେସକୁ କରିବେ ଭାଇବ୍ରାଣ୍ଟ। ହସରେ ଉଡ଼ାଇଲେ ବିଜେଡି ଓ ବିଜେପି। ଭାରତକୁ ମିଳିଗଲା ବଡ଼ ଭଣ୍ଡାର। ଜାମ୍ମୁ ଓ କାଶ୍ମୀରରେ ସନ୍ଧାନ ହେଲା ଲିଥିୟମ ଖଣି। ଏଣିକି ଚୀନ ଉପରେ କରିବା ପାଇଁ ପଡ଼ିବନି ନିର୍ଭର। ଉପତ୍ୟକାରେ ବିକାଶର ହେବ ସାରଥୀ। ବିଶେଷଜ୍ଞ କହିଲେ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଆସିପାରେ ବିପ୍ଳବ। ଆଦାନୀ ଗ୍ରୁପ୍ ଉପରେ ହିଣ୍ଡେନବର୍ଗ ରିପୋର୍ଟ। ବିଶେଷଜ୍ଞ କମିଟି ଦ୍ୱାରା ଅନୁଧ୍ୟାନ କରାଇବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲେ ସୁପ୍ରିମକୋର୍ଟ। ସାଧାରଣ ନିବେଶକଙ୍କ ସ୍ୱାର୍ଥକୁ ନଜରରେ ରଖି ଏମିତି ପ୍ରସ୍ତାବ ଦେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। କକ୍ଷପଥରେ ସଫଳତାର ସହିତ ଅବସ୍ଥାପିତ ହେଲା ତିନିଟି ଛୋଟ ସାଟେଲାଇଟ୍। ଶ୍ରୀହରିକୋଟାରୁ ମହାକାଶକୁ ନେଲା ଇସ୍ରୋର ଲଞ୍ଚିଂ ଭେହିକେଲ SSLV D2।